ତାତିରେ ଆଉଟୁପାଉଟୁ ସାରା ରାଜ୍ୟ। ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ଉପରମୁହାଁ ପାରଦ। ଆଗାମୀ ଦିନେ 2 ଦିନ ଭିତରେ ତାପମାତ୍ରାରେ ଆହୁରି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 16 ଏବଂ 17 ତାରିଖରେ ମଧ୍ୟ ରାଜ୍ୟର କିଛି ଅଞ୍ଚଳରେ କାଳବୈଶାଖୀ ସମ୍ଭାବନା ରହିଛି। 16 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ 17 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ_ୱାର୍ଣ୍ଣଂ_ଜାରି ହୋଇଛି। ମାର୍ଚ୍ଚ ଆରମ୍ଭରୁ ତାତିରେ ଫୁଟିଲାଣି ଓଡ଼ିଶା। ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ଉପରମୁହାଁ ପାରଦ। ତାପମାତ୍ରା 40 ଡିଗ୍ରୀ ପାଖରେ ପହଞ୍ଚିଗଲାଣି। ଗତକାଲି ସର୍ବାଧିକ 39.5 ଡିଗ୍ରୀ ଛୁଇଁଥିଲା ବୌଦ୍ଧର ତାପମାତ୍ରା। ଅଧିକ ସୂଚନା ପାଇଁ ଆମ ସହିତ ବୌଦ୍ଧରୁ ହିଁ ଯୋଡ଼ି ହେଉଛନ୍ତି ଆମ ବୌଦ୍ଧ ପ୍ରତିନିଧି ଦୀପକ କଦର। ଦୀପକ, କାଲି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଥିଲା ବୌଦ୍ଧ। ଯେ ଦେଖିବା 39.5 ଡିଗ୍ରୀ ତାପମାତ୍ରା ଥିଲା, ଅର୍ଥାତ୍ ଆଜି 40 ଟପିପାରେ ଆଶଙ୍କା ମଧ୍ୟ କରାଯାଇପାରିବ। କେମିତି କଣ ପାଗ ଆଜି ରହିଛି?
ଦେଖନ୍ତୁ, କାଲି ଯାହା ବିଗତ ଦିନ ତାପମାତ୍ରା କହିବା, କାଲି ତାପମାତ୍ରା କହିବା, କାଲି ତାପମାତ୍ରା 40 ଡିଗ୍ରୀ, ଆଜି 40 ଡିଗ୍ରୀ ପାର କରିପାରେ। କାଲି ଯେହେତୁ ଅଧିକ ତାପମାତ୍ରା ଥିଲା, କାଲି 10ଟା ପୂର୍ବରୁ ଘରୁ ବାହାରି ହେଉଥିଲା। ସେପଟେ ତାପମାତ୍ରା ଏତେ ମାତ୍ରା ଥିଲା ଯେ ଲୋକେ ଯିଏ ଯାହା କାମରେ ଯାଉଥିଲେ, ଜଲ୍ଦି ଘରକୁ କେମିତି ଆସିବେ, କାମ ସାରି ଜଲ୍ଦି ପଳେଇ ଆସୁଥିଲେ। ଏବଂ ଦେଖନ୍ତୁ, ତାପମାତ୍ରା ଯେତେ ବଢି ବଢି ଚାଲିଛି, ପାନୀୟ ଜଳ ସମସ୍ୟା ସେତିକି ବଢିବାରେ ଲାଗିଛି। ସେପଟେ ଦେଖନ୍ତୁ, ସହର ମଧ୍ୟରେ ନା ଅଛି ଜଳଛତ୍ର, ତାପମାତ୍ରା ବଢି ବଢି ଚାଲିଛି ଏବଂ ଜଳଛତ୍ରର ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନାହିଁ। ଏବଂ ଯୋଉଠି ଥଣ୍ଡା ପାନୀୟ ଜଳ ଯୋଉ ପ୍ରକଳ୍ପ ତିଆରି ହେଇଥିଲା, ଉଦ୍ଘାଟନ ବି ହେଇଛି, ହେଲେ ଆଜି ପର୍ଯ୍ୟନ୍ତ ପାଣି ଟୋପାଏ ପାରୁନାହାନ୍ତି ସହରବାସୀ। ଏବଂ ଯାତାୟାତ କରୁଥିବା ଯୋଉ ଲୋକମାନେ ଅଛନ୍ତି, ସେମାନେ ପାଣି ପାଇବାର ଆଗ ଦେଖନ୍ତୁ, ଟ୍ୟାପ୍ ଖୋଲିଲେ ପାଣି ଆସୁନି, ଟ୍ୟାପ୍ ଖୋଲିଲେ ଏମିତି ଶୁଖା ହିଁ ପଡୁଛି। ଯାହା ଲୋକ ଅସନ୍ତୁଷ୍ଟ ହେଇକି ଯାହା ପାଖରେ ପଇସା ଅଛି ସେ ଦୋକାନରୁ କିଣିକି ପାଣି ପିଉଛି ଏବଂ ଯାହା ପାଖରେ ପଇସା ନାହିଁ ସେ ବା କଣ କରିବ? ସେ କୌଣସି ନଳକୂପ ଦେଖି ପାଣି। ଦେଖ, ବିଶୁଦ୍ଧ ପାନୀୟ ଜଳ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯୋଗେଇ ଦେଇଛନ୍ତି, ହେଲେ ସେ କାମରେ ଆସୁନି। ତାକୁ ଟିକେ ସ୍ଥାନୀୟ ଲୋକଙ୍କୁ ପଚାରିବା। ଆଜ୍ଞା ଦେଖନ୍ତୁ, ଖରା ଯେତେ ମାତ୍ରା ବଢୁଛି, ଖରା କାଲି ଅଧିକା ଥିଲା ବୌଦ୍ଧରେ, ଆଜି 40 ପାର କରିପାରେ। କେମିତି କଣ ଦେଖୁଛନ୍ତି, ପାନୀୟ ଜଳ କେମିତି ସଙ୍କଟ ଅଛି?
ମହାନଦୀ କୂଳରେ ଥାଇ ରାଜ୍ୟର ଉତ୍ତପ୍ତ ସହର ଭାବେ ବୌଦ୍ଧ ଜିଲ୍ଲା ପରିଗଣିତ ହେଇଛି। ଯଦି ଆମେ ଦେଖିବା ଯେ ସରକାରଙ୍କ ତରଫରୁ ଘର ଘରମାନଙ୍କୁ ପାନୀୟ ଜଳ ଯୋଗାଇ ଦେଇଥିବା ବେଳେ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କ ପାଇଁ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ବିଭିନ୍ନ ଜାଗାରେ ଖୋଲାଯାଇଛି ପାନୀୟ ଜଳ ବ୍ୟବସ୍ଥା। କିନ୍ତୁ ଖରାଦିନ ପୂର୍ବରୁ ତାକୁ ରିପେୟାରିଂ କରିବା କଥା, ତାକୁ ସଜାଡ଼ିବା କଥା, ଆଜି ପର୍ଯ୍ୟନ୍ତ ସଜାଡ଼ି ନଥିବା ଫଳରେ ଯେକୌଣସି ଆପଣ ଟ୍ୟାପ୍ ଖୋଲିବେ, ସେଥିରେ ପାନୀୟ ନା ସାରା ପାଣି ଆସୁଛି ନା ଥଣ୍ଡା ପାନୀୟ ଜଳ ଆସୁଛି। ଏହି ଅସୁବିଧା ହେତୁ ଯେଉଁମାନେ ଯାତ୍ରୀମାନେ ଯାଉଛନ୍ତି ବିଶେଷ ଭାବରେ ହନ୍ତସନ୍ତ ହେଉଛନ୍ତି ଏବଂ ଉତ୍ତପ୍ତ ସହର ଭାବେ ପରିଗଣିତ ହେଇଥିବା ବେଳେ ଜିଲ୍ଲା ପ୍ରଶାସନ ବା ବିଜ୍ଞାପିତ ଅଞ୍ଚଳ ପରିଷଦ ଏଥିପ୍ରତି ସଚେତନ ହେଇନାହାନ୍ତି। ଯଦି ଏହାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାନଯାଏ, ତାହେଲେ ନିଶ୍ଚିତ ଭାବେ ଆସନ୍ତା ଦିନରେ ସନଷ୍ଟ୍ରୋକରେ ଜନସାଧାରଣ ମୃତ୍ୟୁବରଣ କରିବାର ବି ସମ୍ଭାବନା ରହିଛି।
ଦେଖନ୍ତୁ, ଶୁଣୁଥିଲେ, ତାପମାତ୍ରା ଏତେ ବଢିବାରେ ଲାଗିଛି ପାନୀୟ ସଙ୍କଟ ଦେଖାଗଲାଣି। ସେପଟେ ଦିନ ତାପମାତ୍ରା କହିବାକୁ ଗଲେ ଆଜି 40 ପାର କରିପାରେ ଯାହା ଅଛି। ତେବେ କିଛି ସ୍ଥାନୀୟ ଆଜ୍ଞା, କେତେବେଳୁ ଖରା ହଉଛି, ଆପଣ କେମିତି କାଁ ଯାତାୟାତ କରୁଛନ୍ତି, କାଲି ଖରା କେମିତି ଅନୁଭୂତ ହଉଥିଲା?
କାଲି ଖରା ଆମର 38 ଡିଗ୍ରୀରୁ ଅଧିକା ଥିଲା ବୋଲିକି ଜଣାପଡୁଥିଲା। ବହୁତ ତାପ ଆମେ ନିଜେ ଅନୁଭବ କରୁଥିଲୁ।
10ଟା ପରେ ଘରୁ ବାହାରି ନାଇଁ ହେବା?
10ଟା ପରେ ଆଉ ଘରୁ ବାହାରି ହେଉନି। କିନ୍ତୁ ମହାନଦୀର ପାଖରେ ରହିକି ଆମେ ଜଳର ଅଭାବ ସବୁବେଳେ ଆମେ ନିଜେ ଉପଭୋଗ କରୁଛୁ।
ଦେଖନ୍ତୁ, ମହାନଦୀର ପାଖରେ କୂଳରେ ଥାଇକି ମଧ୍ୟ ବୌଦ୍ଧ ଜିଲ୍ଲା ପାନୀୟ ଜଳ ସମସ୍ୟା ଦେଖାଯାଉ ନାଇଁ ନଥିବା ଅସୁବିଧା ହଉଛି।
ଏବେଠୁ ଖରାରେ ସନ୍ତୁଳି ହେଲେଣି ବୌଦ୍ଧବାସୀ ଆମେ କହିବା, କାହିଁକିନା 40 ଡିଗ୍ରୀ ପାଖାପାଖି ଯେହେତୁ ପାରଦ ରହୁଛି ଏବଂ ଆଗକୁ ତାତି ଯାହା ପାଣିପାଗ ବିଭାଗ ଆକଳନ କରୁଛି କି ଆହୁରି 2-4 ଡିଗ୍ରୀ ବଢିପାରେ, ଅର୍ଥାତ୍ ତାତି ଆହୁରି ଅଧିକ ହେଲେ ହନ୍ତସନ୍ତ ହେବେ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।